ଆକ୍ସନ ମୁଡ୍ରେ ଆସିଛି ଫତେଗଡ ପୋଲିସ। 3ରୁ 4 ଦିନ ତଳେ ଏକ ବ୍ରାଉନସୁଗାର ବେପାରୀକୁ କାବୁ କରି କୋର୍ଟ ଫରୱାର୍ଡ କରିଥିଲା। ତେବେ ପୁଣି ଆଉଥରେ ଶୁକ୍ରବାର ଦିନ ଗଞ୍ଜେଇ ମାଫିଆକୁ ଗିରଫ କରିଛି ପୋଲିସ। ତେବେ ଗିରଫ ଅଭିଯୁକ୍ତଙ୍କ ପାଖରୁ 5 କେଜି 400 ଗ୍ରାମର ଗଞ୍ଜେଇ ଜବତ କରିଛି। ଜିଲ୍ଲାର ସବୁ ଜାଗାରେ ଅପରାଧିକ କାର୍ଯ୍ୟକଳାପ ସହ ଗଞ୍ଜେଇ ଏବଂ ବ୍ରାଉନସୁଗାର ଆଦି ଚୋରାଚାଲାଣ ନିୟନ୍ତ୍ରଣ ପାଇଁ ନୟାଗଡ଼ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ନୟାଗଡ଼ ଏସ୍ପି ରାହୁଲ ଜୈନଙ୍କ ନିର୍ଦ୍ଦେଶ କ୍ରମେ ଅପରାଧ ଓ ବେଆଇନ ନିଶା କାରବାର ପ୍ରତି ଖଣ୍ଡପଡ଼ା ଏସ୍ଡିପିଓ ବିମଲ ବାରିକ ଓ ଫତେଗଡ଼ ଥାନା ଅଧିକାରୀ ସୁଜିତ କୁମାର ଦାସ କଡ଼ା ନଜର ରଖିଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ ଫତେଗଡ଼ ପୋଲିସ ସବ୍ ଇନ୍ସପେକ୍ଟର ଅଞ୍ଜଳି ଶାହ ଓ ପିକେ ପାହାଡ଼ ସିଂ ଶୁକ୍ରବାର ଅପରାହ୍ନରେ ଜଣେ ବେଆଇନ ଗଞ୍ଜେଇ ବ୍ୟବସାୟୀ ଅପରାଧୀକୁ ଗିରଫ କରିଛନ୍ତି। ତା ସହ ଏକ ମୋଟର ସାଇକେଲ, ଏକ ମୋବାଇଲ ଫୋନ ଜବତ କରିଥିବା ନେଇ ଖଣ୍ଡପଡ଼ା ଏସ୍ଡିପିଓ ସୂଚନା ଦେଇଛନ୍ତି। ତେବେ ଗିରଫ ଅଭିଯୁକ୍ତ ଜଣକ ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଲୁଣିସରା ଗ୍ରାମର ପଦ୍ମଚରଣ ସାହୁଙ୍କ ପୁଅ ପ୍ରହ୍ଲାଦ ସାହୁ ବୋଲି ଜଣାପଡ଼ିଛି। ସମସ୍ତ ଜିନିଷ ଜବତ କରିବା ସହ ଥାନା ପକ୍ଷରୁ ଏକ ମାମଲା ରୁଜୁ କରି ଆଜି କୋର୍ଟ ଫରୱାର୍ଡ କରାଯାଇଛି। ତେବେ ଖଣ୍ଡପଡ଼ା ଉପଖଣ୍ଡ ଅଧିକାରୀ ବିମଲ କୁମାର ବାରିକଙ୍କ ଯୋଗଦାନ ଦିନଠାରୁ ସମସ୍ତ ନିଶା ବେପାରୀଙ୍କ ନିଦ ହଜିଗଲାଣି। ସମସ୍ତଙ୍କ ଉପରେ କଡ଼ା ନଜର ରଖି ବେଆଇନ ନିଶା କାରବାରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାକୁ ପ୍ରୟାସ କରିଛନ୍ତି ଥାନା ଅଧିକାରୀ।
ଜଣେ ଲୋକ କିଛି ଗଞ୍ଜେଇ ନେଇ ମୋଟରସାଇକେଲରେ ଆସୁଛନ୍ତି ବୋଲି ଆମ ଫତେଗଡ଼ ଏରିଆକୁ, ସେ ଅନୁଯାୟୀ ଆଇଆଇସି ଗୋଟେ ଟିମ୍ ଫର୍ମେସନ୍ କରି ଆମର WSI ଅଞ୍ଜଳି ଏବଂ ASI ପାହାଡ଼ ସିଂ ଏବଂ ଆମର ଷ୍ଟାଫ୍ ସବୁ ଯାଇକି ତାକୁ ଇଣ୍ଟରସେପ୍ଟ କରିଥିଲେ। ଆମର ଯେଉଁ ଅଛି ଭୋଗଡ଼ା ଛକରେ କରିକି ତା ପଜେସନରୁ ପ୍ରାୟ 5 କିଲୋ 400 ଗ୍ରାମ ଗାଞ୍ଜା ଏବଂ ତାଙ୍କ ମୋବାଇଲ ଫୋନ୍ ଏବଂ ମୋଟରସାଇକେଲଟି ଜବତ କରାହେଇଛି। କାଲି ତାଙ୍କୁ ଆରେଷ୍ଟ ଦେଖାହେଇକି ଆଜି କୋର୍ଟ ଚାଲାଣ କରାଯିବ।
ନୟାଗଡ଼ରୁ ଶ୍ରୀକାନ୍ତ କୁମାର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।